ଗଡ଼ରୁ ଫେରି ଯାଉଛେ ପୁଣି। ଆମେ ଯେଉଁଠୁ ଆସିଥିଲେ, ବାରିପଦାରୁ ଆସିଥିଲେ ନା, ପୁଣି ବାରିପଦାକୁ ପଳେଇ ଯାଉଛେ। କ୍ରିଷ୍ଣା କିଛି ରିଲ୍ସ ବନେଇଛି ଆଉ ଆମର ପୁରା ଟୁଲ୍ସ କିଟ୍ ନେଇକି ଆସିଥିଲେ ରିଲ୍ସ ବନେଇବା ପାଇଁ। ଆଉ ବନେଇଲେ ବି ଗୋଟେ ଦୁଇଟା ଯାହା ପାରିଲେ ବନେଇଲେ, ରାତି ହେଇଗଲାଣି। ଆଉ ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ସନ୍ତୋଷ ଓଡ଼ିଆ ଟେକ୍ନିକାଲକୁ। କିଛି ନୂଆ ନୂଆ ଜାଗା ଆମେ ଚେଷ୍ଟା କରୁଛେ ଆପଣମାନଙ୍କୁ ଦେଖିବା। ମୟୂରଭଞ୍ଜ ଭିତରେ ଯଦି କିଛି ନୂଆ ନୂଆ ଜାଗା ଯେତିକି ଅଛି, ଆମେ ଚେଷ୍ଟା କରିବା ସେଇଆକୁ ଆପଣଙ୍କୁ ଦେଖିବା ପାଇଁ। ତ କ୍ରିଷ୍ଣା, ଆଜି ହରିପୁର ଗଡ଼ ଦେଖିକି କେମିତି ଲାଗିଲା?
ଭାଇ, ବହୁତ ମସ୍ତ ଲାଗିଲା ଭାଇ। ଆସନ୍ତୁ, ଆପଣ ମାନେ ଆସି ଥରେ ଏନ୍ଜୟ କରିକି ଯାଆନ୍ତୁ।
ହଁ, କ୍ରିଷ୍ଣା ପାଟି ଖନି ବାଜିଗଲାଣି, ନାଚିଛି ତ କ୍ରିଷ୍ଣା। ତେଣୁ ଆପଣମାନେ ବି ଆସିକି ହରିପୁର ଗଡ଼କୁ ବୁଲିକି ଯାଆନ୍ତୁ। ବହୁତ ପୁରୁଣା ଜିନିଷ ଦେଖିବେ, ମନ୍ଦିର, ପଥର, ଯେଉଁଟାକି ଆମ ପାଇଁ ଗୋଟେ ମାନେ କ'ଣ କୁହନ୍ତି, ଆମେ କେବେ ସ୍ୱପ୍ନରେ ଭାବିନଥିବା। 500 700 ବର୍ଷର ଜିନିଷକୁ ଆମେ ଖାଲି ଶୁଣିଥିବା, କିନ୍ତୁ ମାନେ ଆମେ ଏଠି ମେହସୁସ କରିପାରିଲେ ଛୁଇଁ।